ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବନ୍ଧାକୋବି ତରକାରୀ ଖାଇ ଯଦି ବିରକ୍ତ ଲାଗିଲାଣି, ତାହେଲେ ଆଜିର ଏଇ ନୂଆ ଜବରଦସ୍ତ ରେସିପି ବନାନ୍ତୁ। ବୁଟ ଡାଲି ଦିଆ ବନ୍ଧାକୋବି ତରକାରୀ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବିନା ପିଆଜ ରସୁଣରେ ତିଆରି, କିନ୍ତୁ ପନିର, ମାଛ, ମାଂସ ସବୁକିଛି ଫିକା ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ବନ୍ଧାକୋବି ତରକାରୀ ପାଇଁ ଆମକୁ ନିଶ୍ଚୟ ଗୋଟେ ବନ୍ଧାକୋବି ଦରକାର। ଆଜି ମୁଁ ଗୋଟେ ଛୋଟ ସାଇଜ୍ର ବନ୍ଧାକୋବି ନେଇଛି, ପାଖାପାଖି 500 ଗ୍ରାମ ଓଜନ। ବନ୍ଧାକୋବି ଉପରେ ଥିବା ଟାଣ ପତ୍ର ଗୁଡ଼ିକୁ ବାଦ କରିଦେବେ। ଟାଣ ପତ୍ରରେ ତରକାରୀ ବନାଇଲେ ଖାଇବା ପାଇଁ ଭଲ ଲାଗିନଥାଏ। ତାପରେ ବନ୍ଧାକୋବିକୁ ଦୁଇ ଫାଳ କରିଦେବା। ଆଜି ଆମେ ଗୋଟେ ଫାଳରେ ତରକାରୀ ବନାଇବା। ଏବେ ଦେଖନ୍ତୁ, ବନ୍ଧାକୋବିର ଏଇ ମଝି ଧଳା ଅଂଶଟିକୁ ଆପଣମାନେ କାଟିକି ବାଦ କରିଦେବେ। ଏଇ ଟାଣ ଅଂଶଟି ଖାଇବା ପାଇଁ ଭଲ ଲାଗିନଥାଏ। ତାପରେ ଦେଖନ୍ତୁ, ଯେମିତି ମୁଁ ବନ୍ଧାକୋବିକୁ ବଡ଼ ଆକାର କରି କାଟି ନେଉଛି, ସେମିତି ବଡ଼ ସାଇଜ୍ରେ ଆପଣମାନେ କାଟି ନେବେ। ବହୁତ ଛୋଟ ଛୋଟ କାଟିବା ଦରକାର ନାହିଁ। ଆପଣମାନେ ଚାହିଁଲେ ପନକି କିମ୍ବା ଗ୍ଲାସ୍ରେ ଏମିତି ବଡ଼ ଆକାର କରି କାଟି ନେଇପାରିବେ। ଆଜି ଆମେ ବହୁତ କମ୍ ପରିଶ୍ରମରେ ତରକାରୀ ବନାଇବା। ଏବେ ଦେଖନ୍ତୁ, ବନ୍ଧାକୋବି କାଟି ରେଡ଼ି କରିନେଲି। ଗୋଟେ ଫାଳକୁ ମୁଁ ସାଇଡ଼୍ରେ ରଖିନେଲି। ଏ ଗୋଟେ ଫାଳରେ ହିଁ ଆମେ ତରକାରୀ ବନାଇବା। ଏବେ ଗ୍ରାଇଣ୍ଡର ଜାର୍ର ଏଇ ଛୋଟ ଜାର୍ଟି ଆପଣମାନେ ନେବେ, ସେଥିରେ ବନ୍ଧାକୋବିକୁ ଦେଇଦେବେ। ଯେତିକି ଧରିବ ପ୍ରଥମେ ସେତିକି ଦେବେ। ତାପରେ ଗ୍ରାଇଣ୍ଡରରେ ପଲ୍ସ ମୋଡ଼ରେ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଗ୍ରାଇଣ୍ଡ କରିବେ। ଏମିତି ଗ୍ରାଇଣ୍ଡ କଲେ କ'ଣ ହେବ ନା, ବନ୍ଧାକୋବି ଆମର ଦରଦରା ଭାବରେ ଗୁଣ୍ଡ ହେବ, ପୁରା ଫାଇନ୍ ଭାବରେ ପେଷ୍ଟ ହେବ ନାହିଁ। ପୁଣି ଅଳ୍ପ ବନ୍ଧାକୋବି ଆମେ ଦେଇଦେବା। ସେମ୍ ପ୍ରୋସେସ୍ରେ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ପଲ୍ସ ମୋଡ଼ରେ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ବନ୍ଧାକୋବି ଆମର ଏମିତି ଗ୍ରାଇଣ୍ଡ ହେଲା। ବନ୍ଧାକୋବିକୁ ଆପଣମାନେ ଏମିତି ଖଦଡ଼ ଭାବରେ ଗ୍ରାଇଣ୍ଡ କରିବା ପାଇଁ ଚେଷ୍ଟା କରିବେ। ବଡ଼ ଜାର୍ରେ ଗ୍ରାଇଣ୍ଡ କରିବେ ନାହିଁ। ବଡ଼ ଜାର୍ରେ ଗ୍ରାଇଣ୍ଡ କଲେ ବନ୍ଧାକୋବି ପୁରା ଫାଇନ୍ ପେଷ୍ଟ ହେଇଯିବ। ବନ୍ଧାକୋବିକୁ ଗ୍ରାଇଣ୍ଡ କରିସାରିବା ପରେ ଯଦି ଆପଣମାନେ ଚିପୁଡ଼ିବେ, ତାହେଲେ ଏମିତି ପାଣି ବାହାରିବ। ବନ୍ଧାକୋବି ଭିତରେ ବହୁତ ସାରା ପାଣି ଅଛି, କିନ୍ତୁ ଆମେ ଆଜି ଏଇ ବନ୍ଧାକୋବିକୁ ଚିପୁଡ଼ିବା ନାହିଁ। ବନ୍ଧାକୋବିକୁ ଚିପୁଡ଼ି ଯଦି ଆମେ ପାଣି ବାହାର କରିଦେବା, ତାହେଲେ ବନ୍ଧାକୋବି ତରକାରୀରେ ବନ୍ଧାକୋବିର ଟେଷ୍ଟ ଆସିବ ନାହିଁ। ସେଥିପାଇଁ ମୁଁ ସଜେଷ୍ଟ କରିବି, ଆପଣମାନେ ବନ୍ଧାକୋବିକୁ ଚିପୁଡ଼ିବେ ନାହିଁ। ସେମ୍ ପ୍ରୋସେସ୍ରେ ବାକି ରଖିଥିବା ବନ୍ଧାକୋବିକୁ ଆମେ ଗ୍ରାଇଣ୍ଡ କରିନେବା। ବନ୍ଧାକୋବି ରେଡ଼ି ହେଇଗଲା, ଆମେ ସାଇଡ଼୍ରେ ରଖିନେବା। ଆଜିର ତରକାରୀ ପାଇଁ ମୁଁ ଅଧା କପ୍ ବା 125 ଗ୍ରାମର ବୁଟ ଡାଲିକୁ 4-5 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଥିଲି। ଏବେ ଦେଖନ୍ତୁ, ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ସେମ୍ ଗ୍ରାଇଣ୍ଡର ଜାର୍ରେ ଆମେ ବୁଟ ଡାଲିକୁ ଦେଇଦେବା। ଏବେ ବୁଟ ଡାଲିରେ ଆମେ ଗୋଟେ ଛୋଟ ଚାମଚ ଜିରା ଦେଇଦେବା, ଗୋଟେ କଞ୍ଚା ଲଙ୍କା ଦେଇଦେବା। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କା କମ୍ ବେଶୀ କରି ଦେଇପାରିବେ। 1 ଇଞ୍ଚ ଅଦା ଛୋଟ ଛୋଟ କରି କାଟିକି ଦେଇଦେବେ। ବୁଟ ଡାଲି ସହିତ ଭଲ ଭାବରେ ଗ୍ରାଇଣ୍ଡ ହେଇଯିବ। ଜମା ପାଣି ଦେବେ ନାହିଁ, ସେମିତି ଆପଣ ଚିକଣ କରି ବାଟିବା ପାଇଁ ଚେଷ୍ଟା କରିବେ। ବାଟିବା ସମୟରେ ଯଦି ଅଳ୍ପ ବୁଟ ଖଦଡ଼ ରହିଯିବ, ତାହେଲେ ବି କିଛି ଅସୁବିଧା ନାହିଁ, ଆପଣ ସେମିତି ବାଟି ଆଣିବେ। ଏବେ ରଖିଥିବା ବନ୍ଧାକୋବି ସହିତ ଆମେ ବାଟି ନେଇଥିବା ବୁଟ ଡାଲିକୁ ମିଶାଇ ନେବା। ବନ୍ଧାକୋବି ବୁଟ ଡାଲି ରେଡ଼ି ହେଇଗଲା। ଏବେ ସେଥିରେ ଆମେ କିଛି ଜିନିଷ ମିଶାଇବା। ଗୋଟେ କଞ୍ଚା ଆଳୁର ଚୋପା ଛଡ଼େଇ ଭଲ ଭାବରେ ମୁଁ ଧୋଇ ନେଇଛି। ଏବେ କଞ୍ଚା ଆଳୁକୁ ଆମେ ଏମିତି କରିକି ଦେଇଦେବା। ଆଳୁ ଟିକେ ତରକାରୀରେ ଦେଲେ ଖାଇବା ପାଇଁ ଭଲ ଲାଗେ। ବନ୍ଧାକୋବି ବୁଟ ଡାଲିକୁ ଯେହେତୁ ଆମେ ଗ୍ରାଇଣ୍ଡ କରି ନେଇଛେ, ଆଳୁକୁ କରିକି ଦେଲେ ସରୁ ସରୁ ବାହାରିବ, ଖାଇବା ପାଇଁ ଭଲ ଲାଗିବ। ଏବେ ଚାଲନ୍ତୁ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେବା। ରାଗ ପାଇଁ ଆମେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ ଦେବା। ଗୋଟେ କଞ୍ଚା ଲଙ୍କା ବୁଟ ଡାଲିରେ ବାଟିଥିଲେ ଦେଖିକି ଆପଣ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ ଦେବା। ଭଲ ବାସ୍ନା ପାଇଁ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଭଲ ଭାବରେ ମିଶାଇ ନେବା। ଜମା ପାଣି ଦେବେ ନାହିଁ, ବନ୍ଧାକୋବିରେ ବହୁତ ପାଣି ଅଛି। ସେଇ ପାଣିରେ ମସଲା, ବୁଟ ଡାଲି ସବୁ ଭଲ ଭାବରେ ମିଶିଯିବ। ମିଶାଇବା ସମୟରେ ମିକ୍ସଚର ଆପଣଙ୍କ ହାତକୁ ଟିକେ ପାଣି ଲାଗିବ, କାରଣ ବନ୍ଧାକୋବିକୁ ଆମେ ଚିପୁଡ଼ି ନାହୁଁ। ଯଦି ବନ୍ଧାକୋବିକୁ ଚିପୁଡ଼ି ଦେଇଥାନ୍ତେ, ଏଇ ମିକ୍ସଚର ଆପଣଙ୍କ ହାତକୁ ଟିକେ ଶୁଖିଲା ଲାଗିଥାନ୍ତା। ଏମିତି ବରା ସେପ୍ରେ ହେବା ଦରକାର। ଏବେ ଚାଲନ୍ତୁ, ବନ୍ଧାକୋବି ବୁଟ ଡାଲି ବରାକୁ ଆମେ ଭାଜିବା। ଭାଜିବା ପାଇଁ ଆପଣମାନେ ତାୱା କିମ୍ବା ପାନ୍ରେ 2ରୁ 3 ଚାମଚ ତେଲ ଦେଇଦେବେ। ଆପଣ ଚାହିଁଲେ ଅଧିକ ତେଲରେ ଏଇ ବରା ଗୁଡ଼ିକୁ ଛାଣି ନେଇପାରିବେ। ମୁଁ କିନ୍ତୁ କମ୍ ତେଲରେ ସେଲୋ ଫ୍ରାଏ କରିନେବି। ଏବେ ହାତରେ ଅଳ୍ପ ଅଳ୍ପ ଆଣି ବରା ସେପ୍ରେ ଆପଣମାନେ ଦେଇଦେବେ। ବରା ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ବରାର ତଳପଟକୁ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। 3-4 ମିନିଟ୍ ପରେ ବରାର ଉପର ଅଂଶ ଦେଖିବେ ହାଲକା ସିଝି ଆସିବ, ସେତେବେଳେ ଆପଣମାନେ ଓଲଟାଇ ଦେବେ। ଧ୍ୟାନର ସହିତ ଓଲଟାଇବେ, ଏଇ ବରା ବହୁତ ସଫ୍ଟ ହେଇଥାଏ, କାରଣ ବନ୍ଧାକୋବିରେ ପାଣି ଥିଲା, ଆମେ ପାଣିକୁ ଚିପୁଡ଼ି ନାହୁଁ। ଓଲଟାଇ ସାରିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତଳପଟକୁ ଆପଣମାନେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବେ। ଏଇ ବରାକୁ ଭାଜିବା ପାଇଁ ଟିକେ ଅଧିକ ସମୟ ଲାଗିବ, କାରଣ ବନ୍ଧାକୋବିରେ ପାଣି ଥିଲା।
କିନ୍ତୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ବରାକୁ ଭାଜିବେ, ନହେଲେ ବରା କଞ୍ଚା ରହିଯିବ, ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଆମର ବରା ରେଡ଼ି ହେଇଗଲା, ବାହାରକୁ ବାହାର କରି ଆଣିଲି। ସେମ୍ ପ୍ରୋସେସ୍ରେ ବାକି ରଖିଥିବା ବରା ଗୁଡ଼ିକୁ ମୁଁ ଭାଜି ନେଉଛି। ଏଇ ବରା ଗୁଡ଼ିକୁ ଆପଣ ପିଲାମାନଙ୍କୁ ସ୍ନାକ୍ସ ହିସାବରେ ଖାଇବା ପାଇଁ ଦେବେ, ଦେଖିବେ ପିଲାମାନେ ବହୁତ ଖୁସିରେ ଖାଇବେ। ଭାତ, ପଖାଳ ଯାହା ସାଙ୍ଗରେ ଖାଇଲେ ବି ବହୁତ ଟେଷ୍ଟି। ବରା ଏବେ ରେଡ଼ି ହେଇଗଲା। ଆଜିର ତରକାରୀରେ ମୁଁ ସବୁ ବରା ଦେବି ନାହିଁ, ଅଧା ବରା ମୁଁ ରଖିବି, ଅଧା ବରାରେ ତରକାରୀ ବନାଇବି। ତରକାରୀରେ ଦେବା ଲାଗି ଚାଲନ୍ତୁ ମସଲା ବନାଇବା। ମସଲା ପାଇଁ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 1 ଇଞ୍ଚ ଅଦା, ଗୋଟେ କଞ୍ଚା ଲଙ୍କା। ଟମାଟୋ, ଲଙ୍କା, ଅଦାକୁ ଆପଣମାନେ ଛୋଟ ଛୋଟ କରି କାଟିଦେବେ, ଗ୍ରାଇଣ୍ଡ କରିବା ପାଇଁ ସୁବିଧା ହେବ। ଏବେ ଫାଇନ୍ ପେଷ୍ଟ କରି ଆଣିବେ। ଟମାଟୋ ମସଲା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆଉ ଗୋଟେ ମସଲା ବନାଇବା। ଗୋଟେ ଗିନାରେ ଏଇ ଚାମଚରେ ମାପ କରି ମୁଁ 3 ଚାମଚ ଫ୍ରେଶ୍ ଦହି ନେଇଛି। ଦହି ଆପଣମାନେ ଖଟା ନେବେ ନାହିଁ, ଫ୍ରେଶ୍ ନେବା ପାଇଁ ଚେଷ୍ଟା କରିବେ। ଏବେ ସେଥିରେ ଆମେ ଅଧା ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଗରମ ମସଲା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, କିନ୍ତୁ ତରକାରୀର କଲର୍ ବହୁତ ବଢ଼ିଆ ଆସିଥାଏ। ଏସବୁ ମସଲାକୁ ଆମେ ଦହିରେ ଭଲ ଭାବରେ ମିଶାଇ ନେବା, ଯେମିତି ଦହିରେ ଟିକେ ବି ଲମ୍ସ ରହିବ ନାହିଁ। ଯେହେତୁ ଆଜିର ତରକାରୀ ଆମେ ବିନା ପିଆଜ ରସୁଣ, ବିନା କାଜୁ, ଚାରମଗଜ, ପୋସ୍ତରେ ବନାଉଛେ, ଦହି ଟିକେ ଦେଲେ ତରକାରୀର ଗୋଟେ କ୍ରିମି ଟେକ୍ସଚର ଆସିଯିବ, ତରକାରୀର ଟେଷ୍ଟ ବହୁତ ବଢ଼ିଯିବ। ମସଲାକୁ ଦହି ସହିତ ମିଶାଇ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବେ, ଦହି ଜମା ଫାଟିବ ନାହିଁ। ଏବେ ଚାଲନ୍ତୁ ତରକାରୀ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିନେବା। କଢ଼ାଇ ଗରମ ହେଇଯିବା ପରେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ତେଲ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରି ଦେଇପାରିବେ। ଦୁଇଟି ତେଜପତ୍ର, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଦୁଇଟି ଲବଙ୍ଗ ଦେବା। ବେଶୀ ଗରମ ମସଲା ଦେବା ନାହିଁ, ଆମେ ଗରମ ମସଲା ଗୁଣ୍ଡ ମସଲାରେ ଦେଇଛେ। ଏବେ ସେଥିରେ ଆମେ ଅଳ୍ପ ହିଙ୍ଗୁ ଦେବା। ଯେହେତୁ ବିନା ପିଆଜ ରସୁଣ ତରକାରୀ, ହିଙ୍ଗୁ ଟିକେ ଦେଲେ ବହୁତ ବଢ଼ିଆ ବାସ୍ନା ଆସେ। 10-15ଟି ଭୃସଙ୍ଗ ପତ୍ର ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିଯିବ। ଗରମ ମସଲା ତେଲରେ ଫୁଟିଯିବା ପରେ ଆମେ ବନେଇ ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ଗ୍ରାଇଣ୍ଡର ଜାର୍ ଧୋଇ 1ରୁ 2 ଚାମଚ ପାଣି ଦେଇଦେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଟମାଟୋ ମସଲାକୁ କଷି ନେବା। ଆପଣ ଚାହିଁଲେ କଭର କରି ମସଲାକୁ କଷି ନେଇପାରିବେ। ମଝିରେ ଥରେ ଦୁଇଥର ଆପଣମାନେ ଗୋଳେଇ ଦେବେ, ନହେଲେ ମସଲା କଢ଼େଇ ତଳେ ଲାଗିଯାଇପାରେ। 2-3 ମିନିଟ୍ ପରେ ଦେଖନ୍ତୁ, ମସଲାରୁ ତେଲ ବାହାରି ଉପରକୁ ଆସିଯାଇଛି, ମସଲା ରେଡ଼ି ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା। ବନେଇ ରଖିଥିବା ଦହି ମସଲାକୁ ଦେଇଦେବା। ଦହି ମସଲା ଦେବା ସମୟରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ ରଖିଥିବେ, ନହେଲେ ଦହି ଫାଟିଯିବାର ସମ୍ଭାବନା ଥାଏ। ଦହି ଦେଇସାରିବା ପରେ କଣ୍ଟିନ୍ୟୁଅସଲି ଗୋଳେଇବେ, ଗୋଳେଇବା ଛାଡ଼ିବେ ନାହିଁ, ନହେଲେ ଦହି ମସଲା ଫାଟିଯିବ। ଏବେ କିଛି ସମୟ ଗୋଳେଇବା ପରେ ଦେଖନ୍ତୁ, ଦହି ମସଲା ଜମା ବି ଫାଟି ନାହିଁ, ଦହି ମସଲାରେ ଭଲ ଭାବରେ ମିଶିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଦହିରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ କଷିବା। ଏବେ ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷିଯାଇଛି, ମସଲାରୁ ତେଲ ବାହାରି ଯାଇଛି, ଦହି ଜମା ମସଲାରେ ଫାଟି ନାହିଁ। ଏବେ ତରକାରୀର ବାସ୍ନା, ଟେଷ୍ଟ ବଢ଼ାଇବା ପାଇଁ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ବରାରେ ଆମେ ଲୁଣ ଦେଇଥିଲେ, ଏବେ କେବଳ ତରକାରୀର ଗ୍ରେଭି ପାଇଁ ଲୁଣ ଦେବା। ଏବେ ଆମର ମସଲା ରେଡ଼ି ହେଇଗଲା। ସେଥିରେ ଆମେ ଗରମ ପାଣି ଦେବା। ମସଲା କଷି ସାରିବା ପରେ ସବୁବେଳେ ଆପଣମାନେ ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଖରାପ ହେଇଯାଏ। ମୁଁ ଏଠି 1.5 କପ୍ ପାଖାପାଖି ପାଣି ଦେଲି। ଆପଣମାନେ ପାଣି ଟିକେ ଅଧିକ ଦେବେ, କାରଣ ବରା ଝୋଳ ସକ୍ କରିଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି କଭର୍ କରିଦେବା, ପାଣି ବହୁତ ଜଲ୍ଦି ଫୁଟିଯିବ। ଏବେ ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ପାଣିକୁ ପ୍ରଥମେ ଭଲ ଭାବରେ ଫୁଟେଇ ନେବେ, କାରଣ ବରା ଦେଇସାରିବା ପରେ ଆମେ ଆଉ ଝୋଳକୁ ବେଶୀ ସମୟ ଫୁଟେଇବା ନାହିଁ। ପାଣି ଭଲ ଭାବରେ ଫୁଟିଯିବା ପରେ ଆମେ ବରା ଗୁଡ଼ିକୁ ଦେଇଦେବା। ବରା ଦେଇସାରିବା ପରେ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି 3-4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 3-4 ମିନିଟ୍ରୁ ଅଧିକ ସମୟ କଭର୍ କରିବେ ନାହିଁ, ନହେଲେ ବରା ଝୋଳରେ ଘାଣ୍ଟି ଯାଇପାରେ। 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ବରା ପୁରା ଗୋଟା ଗୋଟା ଅଛି। ତରକାରୀର କଲର୍ ଦେଖନ୍ତୁ, ପୁରା ମସ୍ତ। ଝୋଳ ଏତିକି ଆପଣମାନେ ବହଳିଆ ରଖିଥିବେ, ତରକାରୀ ଥଣ୍ଡା ହେଲା ପରେ ଆଉ ଟିକେ ଝୋଳ ଶୁଖିଯିବ। ଶେଷରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଏବେ ବୁଟଡ଼ାଲି ଦିଆ ବନ୍ଧାକୋବି ବରା ତରକାରୀ ପୁରା ରେଡ଼ି। ଆପଣ ଏଇ ତରକାରୀକୁ ବନେଇ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା। ଧନ୍ୟବାଦ।